ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାରରେ ଦେଖିବାକୁ ପାଇବେ ଜବରଦସ୍ତ ସିନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା ସମସ୍ତଙ୍କ ସାମ୍ନାରେ କହିବ, ଆଜି ମୁଁ ପ୍ରୁଫ୍ କରିଦେବି ଯେ ତୁ ହିଁ ହେଉଛୁ ମୁକ୍ତି। ତାପରେ ଅମ୍ବିକା କହିବେ, ଯଦି ତୋ ପାଖରେ ପ୍ରୁଫ୍ ଅଛି ନା, ତାହେଲେ ପ୍ରୁଫ୍ କରିଦେ। ତାପରେ ନତାଶା ଗୋଟେ ଡକ୍ଟରକୁ ଡାକି କହିବେ, I am sorry doctor, ଘରେ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତୁ ଯେ ଆପଣ ଯେଉଁ ଡିଏନ୍ଏ ରିପୋର୍ଟ ମେଲ୍ କରିଥିଲେ ସେଇଟା ସତ ବୋଲି, ଆଉ ସେ ମୁକ୍ତି ହିଁ ସେଇ ଦିଦିର ରିପୋର୍ଟ ସହିତ ମ୍ୟାଚ୍ କରୁଛି ସେ ରିପୋର୍ଟ, କୁହନ୍ତୁ ଡକ୍ଟର ପ୍ଲିଜ୍। ତାପରେ ଡକ୍ଟର କହିବେ, ଆପଣ ଯେଉଁ ଡିଏନ୍ଏ ଟେଷ୍ଟ କରିଥିଲେ ସେ ମ୍ୟାଚ୍ କରୁନି। ଡକ୍ଟର ଠାରୁ ଏ କଥା ଶୁଣି ସମସ୍ତଙ୍କୁ ଝଟକା ଲାଗିବ, ହେଲେ ଏସବୁ କଥା ଶୁଣି ମୁକ୍ତି ବହୁତ ଖୁସି ହେଇଯିବେ, କିନ୍ତୁ ନତାଶା ଆଉ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଏବେ ଅମ୍ବିକା ଆଉ ଯିଏକି ଓରଫ ମୁକ୍ତି, ସେ ତ ବହୁତ ଖୁସି ଥିବେ, ହେଲେ ନତାଶାଙ୍କର ଅବସ୍ଥା ଏସବୁ ଶୁଣି କ'ଣ ହେବ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।